ରାଜଧାନୀରେ ହତ୍ୟା, ଘଟଗାଁରେ ମୃତଦେହ। ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡର ରହସ୍ୟ ଖୋଲିଲା ପୋଲିସ। ମାଟି ଖୋଳି ଉଦ୍ଧାର କଲା ଗଳିତ ମୃତଦେହ। ପୋଲିସ କମିଶନର କହିଲେ, 10 ଲକ୍ଷ ଟଙ୍କା ପାଇଁ ମର୍ଡର କରିଥିଲା ପୁରୁଷ ବନ୍ଧୁ ଦୀପକ। ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା କୋଟିଏ ଗଛ। ସୁନ୍ଦରଗଡ଼ରେ ସବୁଠାରୁ ଅଧିକ ଚାରା ରୋପଣ। ଭୁବନେଶ୍ୱରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ନିଶାନ ବଜାଇଲେ ଧର୍ମେନ୍ଦ୍ର। ପୁରୀରେ ରସଗୋଲା ବାଣ୍ଟିଲେ ସମ୍ବିତ। କାଲିଠୁ ବିଧାନସଭା। ବଡ଼ ପ୍ରସଙ୍ଗକୁ ନେଇ ହୋଇପାରେ ବଡ଼ ଲଢ଼େଇ। ସାର, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନାକୁ ନେଇ ଘେରିବେ ବିରୋଧୀ। କଂଗ୍ରେସ ଆଣିବ ଅନାସ୍ଥା। ଶାସକ ଦଳ କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। କଳିଙ୍ଗା ଘାଟିରୁ ଆସିଲା ଭୂସ୍ଖଳନ ପରର ଭୟଙ୍କର ଦୃଶ୍ୟ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର ଖଣ୍ଡ। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଥମୁନି ରାଜନୀତି। ବିଜେଡି ଶୁଣାଇଲା ଅଲ୍ଟିମେଟମ୍, ଧମକାଇବା ବନ୍ଦ ନ କଲେ ଆକ୍ସନ। ସେପଟେ ତାରା କହିଲେ, କଂଗ୍ରେସକୁ ଆସିଲେ ଶ୍ରୀମୟୀଙ୍କୁ କରାଯିବ ସ୍ୱାଗତ। ଅପଗ୍ରେଡ ହୋଇପାରୁନି ମେସିନ୍, ଅପଡେଟ୍ ହୋଇପାରୁନି ଚାଷୀଙ୍କ ତାଲିକା। ସରକାରୀ ଗୋଦାମରୁ ସାର ଉଠାଇ ପାରୁନାହାନ୍ତି ସମବାୟ ସମିତି। କଟକ ଜିଲ୍ଲାରେ 9ଟି ସମବାୟ ସମିତିକୁ ଆସିପାରିନି ସାର, ଚାଷୀ ହତାଶ। ଏସିଆ କପ୍ରୁ ଓହରି ଯାଇପାରେ ପାକିସ୍ତାନ। ଓମାନ ସହ ମ୍ୟାଚ୍ ପାଇଁ ଏଯାଏଁ ଦୁବାଇ ଷ୍ଟାଡିୟମରେ ପହଞ୍ଚି ନାହାନ୍ତି ପାକ୍ ଖେଳାଳି। ହୋଟେଲରୁ ବାହାରି ନଥିବା ସୂଚନା। ଆଉ ଘଣ୍ଟାଏ ପରେ ମ୍ୟାଚ୍।